ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 27 ତାରିଖ ଶୁକ୍ରବାରର 20ଟି ଆଇପିଏଲ୍ ଧମାକା ହେଡଲାଇନ୍ସ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଅଛୁ। ଆପଣମାନଙ୍କୁ ଏହି ଖାସ ବୁଲେଟିନରେ ସ୍ୱାଗତ। ପ୍ରଥମ ଖବରଟି ହେଉଛି ଆଇପିଏଲ୍ 2026ର କାଉଣ୍ଟ ଡାଉନ୍। ଆଉ ମାତ୍ର 24 ଘଣ୍ଟା, କାଲିଠାରୁ ଆରମ୍ଭ ହେଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ପରବର୍ତ୍ତୀ ଖବର ହେଉଛି ଆରସିବି ସହିତ ସନରାଇଜ ହାଇଦ୍ରାବାଦ ପ୍ରଥମ ମ୍ୟାଚ୍ ଖେଳାଯିବ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କାଲି ମୁହାଁମୁହିଁ ହେବେ ଗତ ଥରର ଚାମ୍ପିୟନ ଟିମ୍। ପରବର୍ତ୍ତୀ ଖବର ହେଉଛି ସଞ୍ଜୁ ସାମସନଙ୍କ ସିଏସ୍କେରେ ଏଣ୍ଟ୍ରି। ଚେନ୍ନାଇ ସୁପର କିଙ୍ଗସର ନୂଆ ଅବତାର ସଞ୍ଜୁ ସାମସନଙ୍କୁ ନେଇ ଚର୍ଚ୍ଚାରେ ୟେଲୋ ଆର୍ମି। ପରବର୍ତ୍ତୀ ଖବର ହେଉଛି ଇଶାନ କିଶାନ ହେଲେ ସନରାଇଜ ହାଇଦ୍ରାବାଦର କ୍ୟାପ୍ଟେନ୍। ପ୍ୟାଟ୍ କମିନ୍ସ ଆହତ କାରଣରୁ ବାଦ ପଡ଼ିବାରେ ଇଶାନ କିଶାନଙ୍କୁ ମିଳିଲା ହାଇଦ୍ରାବାଦର ନେତୃତ୍ୱ। ପରବର୍ତ୍ତୀ ଖବର ହେଉଛି ବିରାଟ କୋହଲିଙ୍କର ନୂଆ ଟାଟୁ। ଆଇପିଏଲ୍ ପୂର୍ବରୁ କୋହଲିଙ୍କ ଫୁଲ୍ ସ୍ଲିଭ୍ ଟାଟୁ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବରଟି ହେଉଛି ପ୍ୟାଟ୍ କମିନ୍ସଙ୍କ ବାଦ ପଡ଼ିବା। ସନରାଇଜ ହାଇଦ୍ରାବାଦରୁ ବଡ଼ ଝଟକା ମିଳିଅଛି। ଅଣ୍ଟା ଜନିତ ସମସ୍ୟା ଯୋଗୁଁ କମିନ୍ସ ପ୍ରଥମ ଥର ପାଇଁ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି ଏବଂ ସେ ମ୍ୟାଚ୍ ଖେଳିବେ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି ସୂତ୍ରରୁ। ପରବର୍ତ୍ତୀ ଖବର ହେଉଛି କେକେଆରକୁ ବଡ଼ ଝଟକା। ଆହତ କାରଣରୁ ହର୍ଷିତ ରାଣା ଏବଂ ଆକାଶଦୀପ ପୁରା ଆଇପିଏଲ୍ ସିଜନରୁ ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର ହେଉଛି ଋତୁରାଜ ଗାଇକୱାଡ଼ଙ୍କ କାମବ୍ୟାକ୍। ଆହତ ପରେ ପୁଣି ଥରେ ସିଏସ୍କେର କ୍ୟାପ୍ଟେନ୍ ଭାବେ ଫେରିଲେ ଋତୁରାଜ ଗାଇକୱାଡ଼। ପରବର୍ତ୍ତୀ ଖବର ହେଉଛି ରିୟାନ ପରାଗ ହେଲେ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍। ସଞ୍ଜୁ ସାମସନ ଟିମ୍ ଛାଡ଼ିବା ପରେ ରାଜସ୍ଥାନ ରୟାଲ୍ସରେ ନୂଆ ମାଲିକ ହେଲେ ରିୟାନ ପରାଗ। ପରବର୍ତ୍ତୀ ଖବରଟି ହେଉଛି ଆଇପିଏଲ୍ ଟିକେଟ୍ ପାଇଁ ହାହାକାର। ଆରସିବି ଏବଂ ସନରାଇଜ ହାଇଦ୍ରାବାଦ ମ୍ୟାଚ୍ ଟିକଟ ମାତ୍ର କିଛି ମିନିଟରେ ସରିଗଲା। ପ୍ରଶଂସକଙ୍କ ମଧ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଅଛି କାଉଣ୍ଟରରେ। ପରବର୍ତ୍ତୀ ଖବର ହେଉଛି ସାମ କୁରାନ ବାଦ ପଡ଼ିଛନ୍ତି ଆଇପିଏଲ୍ରୁ। ପଞ୍ଜାବ କିଙ୍ଗସ୍ ପାଇଁ ଖରାପ ଖବର। ଗ୍ରୋଇନ୍ ଇଞ୍ଜୁରି ପାଇଁ ସାମ କୁରାନ ପୁରା ଟୁର୍ଣ୍ଣାମେଣ୍ଟ ଖେଳିବନି ବୋଲି ଦର୍ଶାଇଛନ୍ତି ପଞ୍ଜାବ କିଙ୍ଗର ମାଲିକ। ପରବର୍ତ୍ତୀ ଖବରଟି ହେଉଛି ଶୁଭମନ ଗିଲଙ୍କ ହୁଙ୍କାର। ଗୁଜୁରାଟ ଟାଇଟନ୍ସଙ୍କ କ୍ୟାପ୍ଟେନ୍ କହିଲେ, ମୋତେ ଏବେ କାହାର ପାଖରେ ନିଜକୁ ପ୍ରମାଣ କରିବାକୁ ନାହିଁ। ଏଥର ଆଇପିଏଲ୍ରେ ମୁଁ ନିଶ୍ଚୟ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବରଟି ହେଉଛି ଏମ୍ଆଇର ଶକ୍ତିଶାଳୀ ପ୍ଲେଇଂ ଏକ୍ସଆଇ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଏଥର ସବୁଠାରୁ ଶକ୍ତିଶାଳୀ ଦଳ ପ୍ରଦର୍ଶନ କରିବାର ନଜର ଆସିବେ। ପରବର୍ତ୍ତୀ ଖବର ହେଉଛି ରିଷଭ ପନ୍ତ ହେଲେ ଏଲଏସଜି କ୍ୟାପ୍ଟେନ୍। ଲକ୍ଷ୍ନୌ ସୁପର ଜାଏଣ୍ଟସର ନେତୃତ୍ୱ ନେବା ପରେ ସେ ମେଡିକାଲ ଗସ୍ତ ଯାଇଥିଲେ। ବର୍ତ୍ତମାନ ସେ ପୁଣି ଫେରିଛନ୍ତି ଏଲଏସଜିର ନେତୃତ୍ୱ ନେବା ପାଇଁ। ପରବର୍ତ୍ତୀ ଖବର ହେଉଛି ଶ୍ରେୟସ ଆୟରଙ୍କର ନୂଆ ଦଳ। 27 କୋଟି ଟଙ୍କାରେ ବିକ୍ରି ହୋଇଥିବା ଶ୍ରେୟସ ଆୟରଙ୍କ ପଞ୍ଜାବ କିଙ୍ଗସକୁ ଜିତାଇବା ପାଇଁ ବହୁତ ବଡ଼ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି ରଜତ ପାଟିଦାରଙ୍କ ଉପରେ ଚାପ। ଗତ ବର୍ଷ ଆରସିବିକୁ ଚାମ୍ପିୟନ କରାଯାଇଥିବା ପାଟିଦାର କ'ଣ ଏଥର ଟ୍ରଫି ଧରିବେ କି, ଏହା ନେଇ ହେଉଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର ହେଉଛି ଆଜିଙ୍କ୍ୟ ରାହାଣେ ପୁଣି କ୍ୟାପ୍ଟେନ୍ ବନିଲେ। କୋଲକାତା ନାଇଟ୍ ରାଇଡର୍ସ ପୁଣି ଥରେ ଅଭିଜ୍ଞ ରାହାଣେଙ୍କ ଉପରେ ଭରସା କଲା। ପରବର୍ତ୍ତୀ ଖବରଟି ହେଉଛି ଜୋସ୍ ହେଜଲଉଡଙ୍କ ଅପେକ୍ଷା। ଅଷ୍ଟ୍ରେଲିଆ ବୋର୍ଡର କ୍ଲିୟରାନ୍ସ ଅଭାବରୁ ଆରସିବି ପାଇଁ ପ୍ରଥମ କିଛି ମ୍ୟାଚ୍ ଖେଳିବନି ହେଜଲଉଡ। ପରବର୍ତ୍ତୀ ଖବର ହେଉଛି ମିଚେଲ ଷ୍ଟାର୍କ ମଧ୍ୟ ଅନୁପସ୍ଥିତ। ଦିଲ୍ଲୀ କ୍ୟାପ୍ଟେନ୍ ପାଇଁ ଖେଳିବାକୁ ଥିବା ଷ୍ଟାର୍କ ପ୍ରଥମ ପର୍ଯ୍ୟାୟରୁ ବାଦ ପଡ଼ିଲେ। ପରବର୍ତ୍ତୀ ଖବର ହେଉଛି ଆଇପିଏଲ୍ ସେକେଣ୍ଡ ଫେଜ୍ ସିଡ୍ୟୁଲ। ଆସନ୍ତା 13 ଏପ୍ରିଲରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍। ହାଇଦ୍ରାବାଦରେ ଖେଳାଯିବ 50ଟି ମ୍ୟାଚ୍। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ଆଇପିଏଲ୍ ଧମାକା ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଆଇପିଏଲ୍ର ବଡ଼ ବଡ଼ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଆଇପିଏଲ୍ ଏବଂ ଓଡ଼ିଶାର ଦେଶ ବିଦେଶର ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଡିବି 24 ଭଏସକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।